କେନ୍ଦୁଝର ଶିରିଡି ସାଇ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଏବଂ ଗୁରୁ ଭାଗବତ ଟୁଙ୍ଗିର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ। ଆଜି କେନ୍ଦୁଝର ନିକଟବର୍ତ୍ତୀ ବାଁପାର ସ୍ଥିତ ଶିରିଡି ସାଇ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଏବଂ ଗୁରୁ ଭାଗବତ ଟୁଙ୍ଗିର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳୁ ସାଇ ଭକ୍ତମାନେ ରାଜନଗର ସ୍ଥିତ ପବିତ୍ର ବୈତରଣୀ ଘାଟରୁ ବିଧିମନ୍ତ୍ର ଅନୁଯାୟୀ କଳସରେ ପାଣି ଆଣି କେନ୍ଦୁଝର ସହର ନିକଟରେ ପହଞ୍ଚିଥିଲେ। ସେଠାରୁ ଏକ ବିରାଟ କଳସ ଯାତ୍ରାରେ ସହର ପରିକ୍ରମା କରି ବାମ୍ପାର ସାଇ ମନ୍ଦିରରେ ପହଞ୍ଚିଥିଲେ। ମନ୍ଦିରରେ କଳସଧାରୀମାନେ ପହଞ୍ଚିବା ପରେ କଳସଧାରୀ ଭକ୍ତଙ୍କ ପାଦ ଧୋଇ ସ୍ୱାଗତ କରିଥିଲେ ଉପସ୍ଥିତ ଭକ୍ତମାନେ। ଏହି ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ଚାଲିବ ବୋଲି ଶିରିଡି ସାଇବାବା ଚାରିଟେବୁଲ ଟ୍ରଷ୍ଟର ଟ୍ରଷ୍ଟି ପ୍ରଦୀପ କୁମାର ବାରିକ ସୂଚନା ଦେଇଛନ୍ତି। ଆଜି ପ୍ରଥମ ଦିନରେ କଳସ ଯାତ୍ରା, ଶନିବାର ଦିନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଥିବାବେଳେ ରବିବାର ଦିନ ପ୍ରାଣ ପ୍ରତିଷ୍ଠା ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିବ ବୋଲି ସୂଚନା ଦେଇଛନ୍ତି ଶ୍ରୀ ବାରିକ। ଶେଷ ଦିନ ପ୍ରାଣ ପ୍ରତିଷ୍ଠା ଏବଂ ପୂର୍ଣ୍ଣାହୁତି ଉତ୍ସବ ଗୁରୁଜୀ ଡକ୍ଟର ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କ କରକମଳରେ ଅନୁଷ୍ଠିତ ହେବାକୁ ଯାଉଥିବା ମଧ୍ୟ ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। କଳସ ଯାତ୍ରାରେ ଶହ ଶହ ସାଇ ଭକ୍ତ ଜୟ ଶ୍ରୀରାମ ସାଇ ନାରା ଦେଇ ପ୍ରକମ୍ପିତ କରିଥିଲେ ସମ୍ପୂର୍ଣ୍ଣ ପରିବେଶ। ଦୀର୍ଘ ଦିନର ଅନ୍ତ ଘଟି ସାଇବାବାଙ୍କର ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା ଆରମ୍ଭ ହୋଇଛି, ଯାହା ସାଇ ପ୍ରେମୀଙ୍କ ମନରେ ଭକ୍ତିଭାବ ସହିତ ଉତ୍ସାହ ଭରିଦେଇଛି। ଟ୍ରଷ୍ଟି ନରହରି ଦାଭେ, ରାଜକୁମାର ଚାନ୍ଦଗୋଟିଆ, ସଂଯୁକ୍ତା ପାଣିଗ୍ରାହୀ, ପ୍ରୀତମ ରାଠୋର, ଅନିଲ ପୃଷ୍ଟି ତଥା କର୍ମକର୍ତ୍ତା ବିଶ୍ୱଜିତ ତ୍ରିପାଠୀ, ରଶ୍ମିରଞ୍ଜନ ମହାନ୍ତି, ଦୁର୍ଯ୍ୟୋଧନ ସେନାପତି, ପ୍ରଶାନ୍ତ ସେନାପତି, ଖୋକନ ମିଶ୍ର, ରାଜେଶ ପରମାର ସମେତ ଅନେକ ଭକ୍ତଙ୍କର ପ୍ରୟାସରେ ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି।
ଶ୍ରାବଣୀ ଦ୍ୱିବେଦୀ।
ଆପଣ କେତେ ଖୁସି ଆଜି? କେମିତି ସବୁ କାର୍ଯ୍ୟକ୍ରମ ହେଲା, ଆପଣ କେତେ ଖୁସି ଲାଗିଲା?
ବହୁତ ବର୍ଷ ପରେ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥିଲା, ବହୁତ ସୁନ୍ଦର ଭାବରେ ସେଟା ସାକାର ହେବାକୁ ଯାଉଛି ଆଉ ବହୁତ ଖୁସି ଲାଗୁଛି ଏଠି ଯୋଗ ଦେଇକି।
ଆପଣ କ'ଣ କଳସ ଯାତ୍ରା ଯାଇଥିଲେ?
ଆଜ୍ଞା, ଯାଇଥିଲି।
କୋଉଠୁ କୋଉଠୁ ଏ କଳସ ଯାତ୍ରା ହେଲା?
ଏଇଠୁ ଆମେ ଗଲୁ ପାଟନା, ସେଇଠୁ ହେଉଛି ପାଣି ଆଣିବା ପରେ
ବୈତରଣୀ ନଦୀ।
ବୈତରଣୀ ନଦୀରୁ ପାଣି ଆଣିବା ପରେ ଆମର ଏଇ ଟିକେ ଦୂରରୁ ଛକ ପାଖରୁ ଆମର।
ଆଜି ବାବାଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେଉଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ବର୍ଷ ପରେ, ମାନେ ବହୁତ ଖୁସି ଲାଗୁଛି, କ'ଣ କହିବି।
ମୋ ନାଁ ହେଉଛି ନରହରି ବାଳକୃଷ୍ଣ ଡାଭେ, ମୁଁ ଜଣେ ଟ୍ରଷ୍ଟି।
ଆଜି ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, କେତେ ଦିନ ଧରି ଚାଲିବ ଆଉ କ'ଣ କ'ଣ ୟାର ରୂପରେଖ?
ଆଜିର ଶୁଭାରମ୍ଭ 8 ତାରିଖରେ ହେଇଛି, ଆର ପୂର୍ଣ୍ଣାହୁତି 10 ତାରିଖରେ ହେବ। 10 ତାରିଖ ଦିନ ଡକ୍ଟର ଶ୍ରୀ ଚନ୍ଦ୍ରଭାନୁ ଶତପଥୀ ଆସୁଛନ୍ତି, ତାଙ୍କର କରକମଳରେ ଆମର ପ୍ରାଣ ପ୍ରତିଷ୍ଠା ହେବ ଏବଂ ତାଙ୍କର ଆଶୀର୍ବାଦ ସରିଲା ପରେ ଆମର କାର୍ଯ୍ୟକ୍ରମ ପ୍ରସାଦ ସେବନ ପରେ ଶେଷ ହେବ।
କେତେ ଖୁସି ଅଛନ୍ତି ଭକ୍ତ ଏତେ ଦିନ ପରେ?
ଭକ୍ତମାନଙ୍କ ଖୁସି ଆମେ ଆଉ ଅଗଣିତ ଭିତରେ କହିପାରୁନୁ, କାରଣ ଯେଉଁଦିନଠୁ ଆମେ ଏଇଟା ଡିକ୍ଲେୟାର ହେଲା ଯେ ଗୁରୁଜୀ ଆସୁଛନ୍ତି, ଆପଣ ନିଜେ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଏଇଠି ମାଡ଼ି ଆସୁଛନ୍ତି ଭକ୍ତମାନେ।
ମୁଁ ବାବାଙ୍କ ସନ୍ତାନ ଶ୍ରୀମତୀ ରଚିତା ରାଣୀ ସାହୁ।
କ'ଣ ଆଜି କାର୍ଯ୍ୟକ୍ରମ, କେତେ ଖୁସି?
ଆଜି କଳସ ଶୋଭାଯାତ୍ରା। ଏଇଭଳି ଏକ ପବିତ୍ର କର୍ମରେ ମୁଁ ନିୟୋଜିତ ଥିବାରୁ ମୁଁ ବହୁତ ଭାଗ୍ୟବତୀ ମନେ କରୁଛି।
କେତେ ଖୁସି ଅଛନ୍ତି ଦୀର୍ଘ ଦିନ ଧରିକି ଅପେକ୍ଷାର ଅନ୍ତ?
ବହୁତ ଖୁସି, ବହୁତ ଖୁସି। ଆଉ ବାବାଙ୍କର ଏତେ ଦୟା, ଏତେ ଦୟା, ମାନେ ଅନୁଭବ ନ କଲେ ବି ବୁଝି ହେବନି। ମାନେ ଉପରେ ସୂର୍ଯ୍ୟଙ୍କର ତାତି, ତଳ ରାସ୍ତା ପ୍ରଚଣ୍ଡ ତାତି, ତା ଭିତରେ ନିଆଁରେ ଚାଲିଲା ଭଳିଆ ଲାଗୁଛି। ତଥାପି ସମସ୍ତେ ଯେଉଁ ଜୋସ୍ରେ ସାଇ ବାବା କି ଜୟ ଏଇଭଳିଆ ମାନେ ଧ୍ୱନି ଦେଇକି ଚାଲିଥାନ୍ତି, ସତରେ ମାନେ ରୁମ ଟାଙ୍କୁରି ଉଠୁଥାଏ। ବହୁତ ଖୁସି।
ବାବାଙ୍କ ଉପରେ ଆପଣଙ୍କର ଗୋଟେ ଅନୁଭୂତି କ'ଣ କୁହନ୍ତୁ?
ବାବା ତ ମାନେ ବାବାଙ୍କ ଅନୁଭୂତି ମୋ ଜୀବନରେ ବହୁତ କିଛି। ମୋ ପୁଅର ଗୋଟେ ମାନେ ସିରିୟସ୍ ଆକ୍ସିଡେଣ୍ଟରୁ ବାବା ମୋତେ ମୋ ପୁଅକୁ ଜୀବନ ଦାନ ଦେଇଛନ୍ତି। ତାଠାରୁ ବଡ଼ ଅନୁଭୂତି ମୋ ପାଇଁ ଆଉ କିଛି ନଥାଇପାରେ। ମୋ ପାଇଁ ମୋର ସନ୍ତାନକୁ ମୋତେ ଫେରେଇ ଦେଇଛନ୍ତି। ମୁଁ ବାବାଙ୍କ ପାଖରେ ଚିରଋଣୀ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।